ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଜି ମୋର ଲଞ୍ଚ ବନା ହେଇଯାଇଛି ଅରୁଆ ଭାତ। ଏଇଟା ଦେଖିପାରୁଥିବେ ଡାଲମା, ଆଳୁ ଚଟୁଣି, ଶାଗ ଭଜା ଆଉ ଏଇଟା କଖାରୁ ଫୁଲ ପିଠା। ଏବେ ବି ଏଇଟା ଦୁଇଟା ଅଛି, ଲାଷ୍ଟ କରୁଛି। ଆଉ ଆଜି ଆକ୍ଚୁଆଲି ସକାଳୁ କିଛି ଭିଡ଼ିଓ ବନେଇ ନଥିଲି, ଆଉ ସେଥିପାଇଁ ଏବେ ଲଞ୍ଚ ଡାଇରେକ୍ଟ। ଆଉ ଚାଲନ୍ତୁ, ନେକ୍ସଟ କଥା ଅଛି। ଟାଟା। ହାଏ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ମୁଁ ଘରେ ପୂଜା ସାରିଲି, ସଞ୍ଜ ଦେଇଦେଲି। ଆଉ ଏବେ ଟିକେ ମାର୍କେଟ ଯାଉଛି। ମାର୍କେଟ ଯାଉଛି ମାନେ କ'ଣ, ଟିକେ କାମ ଅଛି। ତାପରେ କେତେଟା କିଛିଟା ଜିନିଷ କିଣିବାର ଅଛି, ଆଣିକି ଦେଖାଉଛି। ଆଣିକି ଆଜି ସେମିତି ଖାସ୍ କିଛି ଭିଡ଼ିଓ ମୁଁ ବନେଇନି। ବାସ୍ ଦିନରେ ଲଞ୍ଚ ପ୍ରିପାରେସନ୍ କରିଥିଲି, ସେଇଟା ପକେଇଥିଲି। ଆଉ ରାତିରେ ଆଳୁ ପରଟା ହେବ, ଆଉ ତା ରେସିପିଟା ସେୟାର କରିବି। ଆଉ କ'ଣ, ସମସ୍ତେ କେମିତି ଅଛନ୍ତି କହିବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ କ'ଣ କମେଣ୍ଟସ୍ କରିବେ ମୋତେ ଟିକେ। ଚାଲନ୍ତୁ, ଆସିଲେ ଦେଖାଉଛି। ଟାଟା। ଖାଇକି କୁହ କେମିତି ଲାଗୁଛି।
ବହୁତ ବଢ଼ିଆ।
ଦହିବରା ବହୁତ ଟେଷ୍ଟ ଅଛି। ଏଇଟା ଦେଖନ୍ତୁ ଢୋକଲା, ଖାଇ କୁହ କେମିତି ଲାଗୁଛି। ସେ ମିଠା ଚଟଣି ଆଣିଲନି, ସେଇଟା ଭଲ ଲାଗେ।
ମିକ୍ସ ଅଛି।
ମିକ୍ସ ଅଛି।
ପୁରା ଟେଷ୍ଟି ମିଳିଗଲା।
ଏବେ ଢୋକଲା ଟ୍ରାଏ କରିବା।
ଦୋକାନରେ ବି ଦେଖେଇଦେବୁ, ଦୋଳମୁଣ୍ଡେଇ ଛକରେ ଜ୍ୟୋତି ସୁଇଟ୍ସ।
ବହୁତ ଟେଷ୍ଟି ଅଛି, ବହୁତ ସଫ୍ଟ ଅଛି। ଏବେ ଦେଖନ୍ତୁ, ଆଉ ଗୋଟେ ସମୋସା ଆସିଗଲା। ଏ ଆଜି ରାତିରେ ଆଉ ଖାଇବେନି, ଆଳୁ ପରଟା କ୍ୟାନସେଲ୍। ସମୋସା କେମିତି ଲାଗୁଛି?
ଭଲ।
ଦୋକାନର ଆଡ୍ରେସଟା ଦେଖନ୍ତୁ ଏଠି, ଜ୍ୟୋତି ସୁଇଟ୍ସ, ଦୋଳମୁଣ୍ଡେଇ ଛକ। ଦେଖନ୍ତୁ, ଆଜି ଦେଖାଉଛି ଆପଣଙ୍କୁ କେତେ ସାରା ପରିବା ମୁଁ ଆଣିଛି। ଏଇଟା ଦେଖନ୍ତୁ, ଗୋଟେ ଆଳୁ ମିଡ଼ିଲ୍ ସାଇଜ୍। ଏଇଟା ହେଉଛି ରେଡ଼୍ ଆଳୁ, ଯେଉଁ ନାଲି ଆଳୁ ଆସେ ସେଇଟା ଏଇ ଆଳୁ। ଏଇଟା ତାର ଟିକେ ଛୋଟ ସାଇଜ୍ର ନାଲି ଆଳୁ। ଏଇଟା ଟିକେ ବଡ଼ ଅଛି, ଏଇଟା ଟିକେ ଛୋଟ ଅଛି, ବହୁତ ଛୋଟ ଅଛି ଏଇଟା। ଏଇଟା ସବୁଠୁ ବଡ଼। କେତେ ତିନି ପ୍ରକାର ଆଳୁ। ଏଇଟା ନାଲି ଆଳୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତାପରେ ଏଇଟା ରହିଲା ଟମାଟୋ, ଏଇଟା ରହିଲା ଗ୍ରୀନ୍ ମଟର, ଏଇଟା ସଜନା ଛୁଇଁ ଆଣିଛି ଗୋଟେ ବିଡ଼ା। ଏଇଟା ପିଆଜ ଷଣ୍ଢା, ଦେଖିବେ କେତେ କୁନି କୁନି ପିଆଜ ହେଇଛି। ଏଇଟା ପାଇଲି ଆଜି, ନେଇ ଆସିଲି। ଆଉ ଏଇଟା ରହିଲା ଦେଖନ୍ତୁ ବାଇଗଣ, ଦେଖନ୍ତୁ କେତେ ବଡ଼, ଦେଖିଲେ ସାଇଜ୍। ଏତିକି ବାଇଗଣ 1 କିଲୋ ହେଇଛି, ତିନିଟା ବାଇଗଣ 1 କିଲୋ। ମୋତେ ଆଳୁଟା ବହୁତ ପସନ୍ଦ, ମୋର ଆଳୁ ବହୁତ ଫେଭରେଟ୍, ସେଥିପାଇଁ ସବୁ ସାଇଜ୍ର ନେଇ ଆସିଲି। ଆଉ ଏଇ ଟାଇମ୍ରେ ଏଇଟା ମିଳେ, ଆଉ ତାପରେ ଆଉ ମିଳିବନି। ଏତିକି ଆଣିଛି, ଆଉ କିଛି ଆଣିନି ପରିବା। ଆଉ ସେ ଆକ୍ଚୁଆଲି ବେଶୀ ଦରକାର ନାହିଁ, ଖରାପ ହେଇଯିବ। ଯେଉଁଟା ରହିବ ବେଶୀ ଦିନ ସେତିକି ଆଣିଛି। ଆଉ ଚାଲନ୍ତୁ ଆଳୁ ପରଟା କରିବା। ଏଥିରେ ଆଳୁ ବସିଛି, ଇଏକୁ ବସେଇ ଦେଇଛି। ଏଥିରେ ସୋରିଷ ତେଲ ନେଇଛି ଅଳ୍ପ, ଟିକେ ଜିରା ଦେବା ଆଉ ସୋରିଷ ଦେବା, ବ୍ଲାକ୍ ସୋରିଷ। ଟିକେ ଫୁଟିଗଲା ପରେ ଦେଖନ୍ତୁ, ମୁଁ ଏଇଠି ରଖିଦେଇଛି ଟମାଟୋ କାଟି ଦେଇଛି, ଆଉ ଟମାଟୋ ଆଉ କଞ୍ଚା ଲଙ୍କା। ଆଜି ଯେହେତୁ ଗୁରୁବାର ଅଛି ନା, ବିନା ପିଆଜ ରସୁଣ ହେବ, ତେବେ ଆଉ କିଛି ଦେଇନି, ଖାଲି ଟମାଟୋ ଆଉ କଞ୍ଚା ଲଙ୍କା ଛେଚା। ଏଇଟା ଟିକେ ହେଇଗଲେ ତା ଦେହରେ ପକେଇଦେବା। ଆଉ ଏଇଟା ଟିକେ ଫୁଟିଗଲେ ପକେଇଦେବା। ଆଉ ଦେଖନ୍ତୁ, ଫୁଟି ଆସିଲାଣି। ମୁଁ 3ଟା ଟମାଟୋ ନେଇଛି ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ଟମାଟୋ କଞ୍ଚା ଲଙ୍କା ପକେଇଥିଲେ। ଏବେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେବା, ବାସ୍ ଅଳ୍ପ ଟିକେ ହଳଦୀ ଦେଇଦେବା। ତାପରେ ଦେଖାଉଛି। ଦେଖନ୍ତୁ, ଆଳୁ ଚକଟି ଦେଇଛି, ଏବେ କେମିତି ହେଇଛି ବଲ୍ସ। ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ ଦେଇଛି, ଆଉ ବାକି ଲୁଣ ଅଳ୍ପ ଟିକେ, ସରି, ଲୁଣ ହଳଦୀ ବହୁତ କମ୍ ଦେଇଛି, ଆଉ ସୋରିଷ, ଜିରା ଆଉ ସୋରିଷ ତେଲ ଦେଇଛି। ଗୋଟା ସୋରିଷ, ଜିରା, ଗୋଟା ଜିରା ଆଉ ସୋରିଷ ତେଲ ଦେଇକି କରିଛି। କରିକିନି ଆପଣଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ, ଆଳୁ ପରଟା ବେଲି ଦେଇଛି। ଏଇଟା ବହୁତ ମାନେ ଖରାପ ହେଇଯାଇଛି ମୋର, ଛାଡ଼। ଦେଖିପାରୁଥିବେ ଏଇଠି ଏଇଟା ରାଉଣ୍ଡ ସେପ୍ କିଛିଟା କରିଛି ଆଉ କିଛିଟା ଏଇ ସେପ୍ କରିଛି। ବାକି ମୁଁ କରିସାରିକିନି ଦେଖାଉଛି। ଆକ୍ଚୁଆଲି ଆଳୁ ଟିକେ ବେଶୀ ଦେଲେ ନଦେଲେ ମୋତେ ଭଲ ଲାଗେନି। ତାପରେ ରୁଟିଟା ବି ବେଶୀ ମୋଟା ହେଇଗଲେ ଭଲ ଲାଗେନି। ତ ସେଥିପାଇଁ ଯେବେ ଯେବେ ଆଳୁ ପରଟା ହୁଏ, ସେବେ ସେବେ ଟିକେ ଏମିତି ହେଇଯାଏ। କ'ଣ କରିବା, ଆଡ଼ଜଷ୍ଟ କରିଦେବା। ଆଉ କରିସାରିକି ଦେଖାଉଛି। ଦେଖିପାରୁଥିବେ, ଏଇଟା ଏମିତି ବାଲା ଆଳୁ ପରଟା କଲେ ମୋର ଆଳୁ ବାହାରେନି, କିନ୍ତୁ ସେ ରାଉଣ୍ଡ ବାଲା କଲେ ଆଳୁ ସବୁ ବାହାରି ଯାଉଛି। ଯେହେତୁ ମୋର ରୁଟିଟା ବହୁତ ପତଳା ହେଉଛି, ଆଳୁର କ୍ୱାଣ୍ଟିଟି ଟିକେ ଅଧିକା ରହୁଛି, ସେଥିପାଇଁ। ଦେଖନ୍ତୁ। ଏମିତି ଗୋଟେ କରିକି ରଖିଦେଇ ଦେଖିପାରୁଥିବେ। ଖାଇବା ପାଇଁ ବହୁତ ଭଲ ଟେଷ୍ଟ ହୁଏ। ଆକ୍ଚୁଆଲି ମୁଁ ଜାଣିଛି, ମୁଁ ବନେଇଛି, ସବୁବେଳେ ବନାଉଛି ରେଗୁଲାର। କିନ୍ତୁ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ହେଉଛି ଏଇଟା, ଆଳୁ କ୍ୱାଣ୍ଟିଟି ଅଧିକା ରହୁଛି ଆଉ ରୁଟିଟା ବହୁତ ପତଳା ହେଉଛି, ସେଥିପାଇଁ ମୋର ଏମିତି ବାହାରି ଯାଉଛି।
ମୁଁ ମାମା କହୁଛି, ମାମା।
ଚାଲନ୍ତୁ, ସବୁ କରିକି ଦେଖାଉଛି। ଦେଖିପାରୁଥିବେ, ମୋର ସବୁ ଆଳୁ ପରଟା ରେଡ଼ି ହେଇଗଲା। କ୍ୟାମେରାରେ କେମିତି ଦେଖାଯାଉଛି ମୁଁ କହିପାରିବିନି, ଟିକେ ଅଲଗା ଦେଖାଯାଉଛି, କିନ୍ତୁ ରିଅଲରେ ବହୁତ ଡେଲିସିୟସ୍ ଦେଖାଯାଉଛି। ଚାଲନ୍ତୁ, ଖାଇଲା ବେଳେ ମୁଁ ଦେଖାଉଛି। ଟାଟା। ଆଳୁ ପରଟା ବନେଇବା ସରିଗଲା ମୋର। ଆପଣମାନେ ତ ଦେଖିଦେଲେ ଆଳୁ ପରଟା କେମିତି ହେଇଛି। ଖାଇଲା ବେଳେ ଦେଖାଉଛି କେମିତି କ'ଣ ଟେଷ୍ଟ ହେଇଛି। ଆଉ କ'ଣ, ଘରେ ବହୁତ ସାରା କାମ ପଡ଼ିଛି। ଗ୍ୟାସ୍ ସଫା ହେବ, ବାସନ ପଡ଼ିଛି, ଗ୍ୟାସ୍ ପୋଛା ହେବ, ଏଇଟା ରୋଷେଇ ଘରଟା ବି ପୋଛା ହେବ। ଘରେ ବାକି ଟିକେ କାମ ଅଛି। କାମ ସାରି ସାରିଲା ପରେ ଆମେ ଖାଇବୁ। ଏବେ ବି ଖାଇବନି, ଏବେ ରହିଲା, ଖାଇଲା ବେଳେ ଦେଖାଉଛି। ଟାଟା।